ପ୍ରଖ୍ୟାତ ଲେଖକ, ଯଶସ୍ୱୀ ସାରସ୍ୱତ ସାଧକ ପଦ୍ମଶ୍ରୀ ମନୋଜ ଦାସଙ୍କର ପରଲୋକ ହୋଇଛି। ବିଶିଷ୍ଟ ଲେଖକ, ଔପନ୍ୟାସିକ, ସାହିତ୍ୟିକ ଏବଂ ପଦ୍ମଶ୍ରୀ, ପଦ୍ମଭୂଷଣ, ଓଡ଼ିଶାର ବରେଣ୍ୟ ବ୍ୟକ୍ତିତ୍ୱ ସାରସ୍ୱତ ସାଧକ ମନୋଜ ଦାସଙ୍କର 87 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କର ପ୍ରଥମ କବିତା ପୁସ୍ତକ 1949 ମସିହାରେ ଶତାବ୍ଦୀର ଆର୍ତ୍ତନାଦ ଥିଲା। ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀରେ ଜନ୍ମଗ୍ରହଣ କରିଥିଲେ ମନୋଜ ଦାସ ଏବଂ 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 27 ଫେବୃଆରୀ 1934 ମସିହାରେ ସେ ଶଙ୍ଖାରୀ ଗାଁର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପୁରୀର ଏସ୍ସିଏସ୍ କଲେଜରେ ସେ ପାଠ ପଢ଼ିଛନ୍ତି, ଫକୀର ମୋହନ କଲେଜରୁ ପାଠ ପଢ଼ିଛନ୍ତି, ରେଭେନ୍ସା କଲେଜରୁ ପାଠ ପଢ଼ିଛନ୍ତି ଏବଂ 1963 ମସିହାରୁ ସେ ପଣ୍ଡିଚେରୀରେ ଅବସ୍ଥାପିତ। ବିଶିଷ୍ଟ ଲେଖକ, ଔପନ୍ୟାସିକ ମନୋଜ ଦାସ ଆଉ ଆମ ଗହଣରେ ନାହାନ୍ତି। ନ୍ୟୁଜ୍ ରୁମ୍ରେ ଅଛନ୍ତି ନନ୍ଦିଘୋଷର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସେ ମଧ୍ୟ ଜଣେ ସାହିତ୍ୟିକ। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ବିଶେଷ କରି ମନୋଜ ଦାସଙ୍କର ଦେହାନ୍ତ, ଇଏ ଓଡ଼ିଆ ସାହିତ୍ୟ ଜଗତ ପାଇଁ ନୁହେଁ, ଭାରତର ସାହିତ୍ୟ ଜଗତ ପାଇଁ ମଧ୍ୟ ଏକ ବଡ଼ ଦୁଃଖ କହିଲେ ଅତ୍ୟୁକ୍ତି ହେବନି। ଗୋଧୂଳିର ବାଘ, ଶେଷ ତାନ୍ତ୍ରିକର ସନ୍ଧାନରେ, ଲକ୍ଷ୍ମୀର ଅଭିସାର, ଆକାଶର ଇଶାରା, ଶେଷ ବସନ୍ତର ଚିଠି, ଏମିତି ବହୁ ପୁସ୍ତକ ରହିଛି। ଆପଣ ତାକୁ ଭଲ ଭାବରେ ଅନୁଶୀଳନ କରିପାରିବେ ଏବଂ ମନୋଜ ଦାସଙ୍କୁ ଆପଣ କିଭଳି ଭାବରେ ଦେଖନ୍ତି?
ଇଏ ତ ନିଶ୍ଚୟ ବହୁତ ବଡ଼ ଗୋଟେ ଦୁଃଖ ଖବର ଏବଂ ଓଡ଼ିଆ ସାହିତ୍ୟ ଏବଂ ଇଂରେଜୀ ସାହିତ୍ୟ ଉଭୟ ସାହିତ୍ୟ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଭୁଲ ହେବ ନାହିଁ। ମନୋଜ ଦାସ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରିକରି ସାହିତ୍ୟ ସାଧନା କରିକରି ଆସୁଥିଲେ। ଆପଣ ଯେମିତି କହୁଥିଲେ, 1934 ମସିହାରେ ତାଙ୍କର ଜନ୍ମ ଶଙ୍ଖାରୀ ଗାଁରେ, ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗାଁରେ ଏବଂ 1963, 62, 63 ମସିହା ପରଠୁ ସିଏ ପଣ୍ଡିଚେରୀରେ ଅବସ୍ଥାନ କରୁଛନ୍ତି। ଆପଣ ଜାଣିଥିବେ, ଗୋଟେ ପଟେ ଇଂରେଜ ସାହିତ୍ୟ, ଆଉ ଗୋଟେ ପଟେ ଓଡ଼ିଆ ସାହିତ୍ୟ, ଏପଟେ ଆଧ୍ୟାତ୍ମିକ ସାହିତ୍ୟ ଏବଂ ଜୀବନ ଦର୍ଶନର କଥା କହୁଥିବା ସାହିତ୍ୟ, ସବୁ କଥା ସାହିତ୍ୟର 360 ଡିଗ୍ରୀ କହିଲେ ମନୋଜ ଦାସଙ୍କୁ ବୁଝାଉଥିଲା। ତାଙ୍କର ଗଳ୍ପ ସଂକଳନ, ତାଙ୍କର କବିତା ସଂକଳନ, ତାଙ୍କର ଉପନ୍ୟାସ, ସବୁ କଥା, ଏପରିକି ଶିଶୁ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଯେମିତି ଏବେ କହୁଥିଲେ ଶେଷ ବସନ୍ତର ଚିଠି, ସିଏ ଗୋଟେ ଶିଶୁ ସାହିତ୍ୟର ଗୋଟେ ମନୋଜ୍ଞ ଉପସ୍ଥାପନା ବା ଯେଉଁ ମନସ୍ତତ୍ଵ, ଶିଶୁ ମନସ୍ତତ୍ଵର ଏକ ମନୋଜ୍ଞ ଉପସ୍ଥାପନା। ଗୋଟେ ଛୋଟିଆ ଝିଅ କେମିତି ତାର ମାଆକୁ ଅପେକ୍ଷା କରୁଛି, ଦିନ ଦିନ ଧରିକିରି ଡାକ୍ତରଖାନାରେ ଥାଇ କେମିତି ଅପେକ୍ଷା କରୁଛି ତାଙ୍କ ମାଆର ଚିଠି ଆସିବ, ଏଇ ଯେଉଁ ଶିଶୁ ମନସ୍ତତ୍ଵର ଯେଉଁ କଥା, ସବୁ କ୍ଷେତ୍ରରେ ମନୋଜ ଦାସଙ୍କର ପ୍ରବେଶ ଥିଲା। ଯେମିତି ଟିକେ ତଳେ ଶ୍ରୀଯୁକ୍ତ ଅସିତ ମହାନ୍ତି କହୁଥିଲେ, ସିଏ ବାସ୍ତବରେ ସାହିତ୍ୟର ସବ୍ୟସାଚୀ କହିଲେ ତାଙ୍କୁ ଭୁଲ ହେବ ନାହିଁ। ସିଏ ଉଭୟ ହସ୍ତରେ ତୀର ଚଳାଇ ପାରୁଥିଲେ, ଅର୍ଥାତ୍ ଉଭୟ ଭାଷାରେ ତାଙ୍କର ଦଖଲ ଥିଲା। ଇଂରେଜ ଭାଷାରେ ସେ ଯେତିକି ପ୍ରବୀଣ ଥିଲେ, ଓଡ଼ିଆ ଭାଷାରେ ମଧ୍ୟ ସେତିକି ସେ ବିଦଗ୍ଧ ଥିଲେ। ତାଙ୍କର ପ୍ରତ୍ୟେକ ଲେଖାରେ ଯେଉଁ ମନସ୍ତତ୍ଵ, ମଣିଷର ଯେଉଁ ନୈରାଶ୍ୟ, ମଣିଷର ଯେଉଁ ଦୁଃଖ ଯାତନା, ନୈରାଶ୍ୟ, ଅତିମାନବୀୟ ଚେତନା, ଏସବୁ କଥା ତାଙ୍କ ସାହିତ୍ୟରେ ପରିସ୍ଫୁଟିତ ହେଉଥିଲା ଆଉ ସିଏ ପାଠକକୁ ବାନ୍ଧିକିରି ରଖୁଥିଲା। ସମକାଳୀନ ଓଡ଼ିଆ ସାହିତ୍ୟରେ ଯଦି କେହି ଜଣେ ତୁଙ୍ଗ ଶୀର୍ଷ ବା ଯାହା ଆପଣ କହିପାରିବେ, କେହି ଯଦି ସାହିତ୍ୟିକ ଥାଆନ୍ତି, ସିଏ ଥିଲେ ମନୋଜ ଦାସ ଥିଲେ। ସିଏ ନିଜେ ମଧ୍ୟ ଗୋଟେ ଦିଗନ୍ତ ବୋଲିକିରି ଗୋଟେ ପତ୍ରିକା ସମ୍ପାଦନା କରୁଥିଲେ। ପଣ୍ଡିଚେରୀରେ ରହିବା ପରଠୁ ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ, ଚିନ୍ତାଧାରାରେ ସିଏ ଉଦ୍ବୁଦ୍ଧ ହୋଇଥିଲେ। ସେଇଠି ରହୁଥିଲେ, ସେଇଠି ସେ ଇଂରେଜୀ ପଢ଼ାଉଥିଲେ ଆଉ ସାଇକୋଲୋଜି ପଢ଼ାଉଥିଲେ। ସେଇ ଯେଉଁ ଅରବିନ୍ଦ ଇଣ୍ଟରନ୍ୟାସନାଲ ଯେଉଁ ୟୁନିଭର୍ସିଟି ଅଛି, ସେଇଠି ପଢ଼ାଉଥିଲେ। ଏବେ ଗତ କିଛି ଦିନ ହେଲା ଆମେ ଜାଣିଥିଲୁ, ଗତ 6 ମାସରୁ ଅଧିକ ସମୟ ହେଲା ସିଏ ଅସୁସ୍ଥ ଥିଲେ, ପଣ୍ଡିଚେରୀରେ ଚିକିତ୍ସିତ ହେଉଥିଲେ। ମଝିରେ ଭଲ ଖବର ଆସିଥିଲା ଯେ ସିଏ ବେଶ ସୁସ୍ଥ ଅଛନ୍ତି ବୋଲିକିରି ଆଶା କରାଯାଉଥିଲା। ସିଏ ଆହୁରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବେ, ଓଡ଼ିଆ ସାହିତ୍ୟକୁ ଆହୁରି ସମୃଦ୍ଧ କରିବେ। ତାଙ୍କର ଲେଖନୀରୁ ଆହୁରି ଆହୁରି ଓଡ଼ିଆ ସାହିତ୍ୟ ପାଇଁ ବହୁ ଉପାଦେୟ ପୁସ୍ତକ ବା ଉପାଦେୟ ସାହିତ୍ୟ ଝରି ଆସିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏ ଯେଉଁ କରୋନା ସମୟ, ଏଇ ତ ଗୋଟିଏ ଦୁଃଖ ରହିଛି। ତା ସାଙ୍ଗରେ ସବୁଠୁ ବଡ଼ ଦୁଃଖ ହେଉଛି ବର୍ତ୍ତମାନ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯେ ମନୋଜ ଦାସଙ୍କ ଭଳିଆ ଜଣେ ଯଶସ୍ୱୀ ଆଉ ସୃଜନଶୀଳ ଆଉ ଜଣେ ବରେଣ୍ୟ ସାହିତ୍ୟିକଙ୍କୁ ଓଡ଼ିଶା ଆଜି ହରେଇଛି।
ବର୍ତ୍ତମାନ ସମୟରେ ହରେଇଛି। ଆପଣ ଖୁବ୍ ଚମତ୍କାର ଭାବରେ ତାଙ୍କର ଯେଉଁ ସାରସ୍ୱତ ସାଧନାକୁ ଉପସ୍ଥାପନ କଲେ ଏବଂ ବିଶେଷ କରି ସମକାଳୀନ ସାହିତ୍ୟରେ ତାଙ୍କର ଯେଉଁ ପ୍ରତିଭା ଥିଲା, ଆପଣ ଦୁଇ ତିନିଟି କଥା ଉଲ୍ଲେଖ କଲେ, ମୁଁ ତା ଉପରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଓଡ଼ିଶାରେ ସମ୍ଭବତଃ ସେମିତି ଖୁବ୍ କମ୍ ସାହିତ୍ୟିକ ବା ସାରସ୍ୱତ ସାଧକ ଅଛନ୍ତି ଯେଉଁମାନେ, ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ଏଇ ଯେଉଁ ଗୋଟିଏ ଦିଗ ରହିଛି ବର୍ତ୍ତମାନ ସମୟରେ ଅମୃତର ଫଳ, ତାକୁ ସେ ପୁସ୍ତକକୁ ନିଆଯାଇପାରେ, ଜୀବନ ଜିଜ୍ଞାସା ଏବଂ ସ୍ମରଣିକା ସ୍ତବକ, ଅର୍ଥାତ୍ ମାନବୀୟ ମୂଲ୍ୟବୋଧ ଏବଂ ଜୀବନ ଅନୁଭୂତିର ପ୍ରତ୍ୟେକଟି କଥାକୁ ସେ ଯେଉଁ ଉପସ୍ଥାପନ କରିଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା ଦି ଏସ୍କେପିଷ୍ଟ, ଏକଥା ବି ଉଲ୍ଲେଖ କରାଯାଇପାରେ। ଏଇ ଦିଗରେ ଲେଖନୀ ଚାଳନା କରିବା ଏବଂ ସାରସ୍ୱତ ସାଧନା କରିବା, ଇଏ ସମ୍ଭବତଃ ଖୁବ୍ କଷ୍ଟକର ବ୍ୟାପାର।
ଆପଣ ଦେଖିଥିବେ, ଅମୃତର ଫଳ କଥା ଆପଣ ଉଠେଇଲେ, ଅମୃତର ଫଳର ଯଦି ଆପଣ ସେଥିରୁ ପଢ଼ିଥିବେ, ଯେ କେହି ତାକୁ ପଢ଼ିଥିବ, ସିଏ ମର୍ମେ ମର୍ମେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଅତିମାନବୀୟ ସ୍ତରରେ ସିଏ ରହିବ। ତାର ଚିନ୍ତା ଚେତନା ସବୁଯାକ ତାକୁ ଆଚ୍ଛନ୍ନ କରିକିରି ରଖିବ। ସେ ଅନ୍ୟ କୌଣସି କାମରେ ତାର ମନ ଲାଗିବନି। ମୋର ବି ଅବସ୍ଥା ସେମିତି ହେଇଥିଲା ଯେତେବେଳେ ମୁଁ ଅମୃତର ଫଳ ପଢ଼ିଥିଲି। କି ଚମତ୍କାର ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି ଅମୃତର ଫଳରେ, ଯେଉଁ ମଣିଷର ମନସ୍ତତ୍ଵ, ଯେଉଁ ଭାବରେ ମଣିଷଟେ କେମିତି ତାର ଚିନ୍ତା ଓ ଚେତନା ଏବଂ ତାର ଜୀବନଯାତ୍ରା, ତାକୁ ଅତି ଚମତ୍କାର ଭାବରେ, ଅତି ସମ୍ବେଦନଶୀଳ ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି। କହିବା ବାହୁଲ୍ୟ ହେବ ଯେ ମନୋଜ ଦାସଙ୍କ ଭଳି ଆଉ ଜଣେ ସାହିତ୍ୟିକ ଯେ କେବେ ଓଡ଼ିଶାରେ ଜନ୍ମ ନେବ, ସେ ଆଶା ହୁଏତ ବର୍ତ୍ତମାନ କରାଯାଇ ନପାରେ। ଏବଂ ମନୋଜ ଦାସ ନିଶ୍ଚିତ ଭାବରେ ଓଡ଼ିଆ ବାଣୀ ଭଣ୍ଡାରକୁ ଯେଉଁଭଳି ଭାବରେ ରୁଦ୍ଧିମନ୍ତ କରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଶ୍ରଦ୍ଧା ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଜଣେ ସ୍ନେହଶୀଳ ମଣିଷ ଥିଲେ। ଆଉ ମୋର ମନେ ଅଛି, ମୋ ସାମ୍ବାଦିକତା ବୃତ୍ତି ଭିତରେ ଅନେକ ଥର ତାଙ୍କ ସହିତ ମୋର ସାମ୍ନାସାମ୍ନି ହେଇଛି। ମୁଁ ତାଙ୍କୁ ଅନ୍ୟ ଏକ ଚ୍ୟାନେଲରେ ଥିଲାବେଳେ ତାଙ୍କର ସାକ୍ଷାତକାର ବି କରିଛି। ସିଏ ଏତେ ଡାଉନ୍ ଟୁ ଆର୍ଥ ଯାହାକୁ କୁହନ୍ତି ଏବଂ ଏତେ ସିଏ ସ୍ନେହୀ ମଣିଷ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଅନେକ ସମୟରେ ତାଙ୍କ କଥାବାର୍ତ୍ତା ଭିତରେ ଆମେ ବୁଝି ହୁଏ ନା ଯେ ସେ କେଉଁଠିକି ଉପଲକ୍ଷ୍ୟ କରିକରି କ'ଣ କହୁଛନ୍ତି, ବୁଝି ହୁଏ ନା। ଏତେ ମନସ୍ତତ୍ଵ ତା ଭିତରେ ଭର୍ତ୍ତି ହେଇକରି ଥାଏ। ଅତି ସାବଲୀଳ ଭାବରେ ସେ କଥା କହନ୍ତି, ଅତି ଚମତ୍କାର ଭାବରେ ସିଏ କହିପାରନ୍ତି ମଧ୍ୟ, ସବୁ କଥାକୁ ଉପସ୍ଥାପନ କରିପାରନ୍ତି। ମୋର ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ଯେତିକି ସମୟ କଥା ହେଇଛି, ଯେତିକି ଥର ମୁଁ ତାଙ୍କର ସାକ୍ଷାତକାର ନେଇଛି, ମୁଁ ପ୍ରତ୍ୟେକ ଥର ନିଜେ ବଡ଼ ଆଶ୍ଚର୍ଯ୍ୟ ଅନୁଭବ କରିଛି ଯେ କେମିତି ଜଣେ ଏତେ ପ୍ରଜ୍ଞାବନ୍ତ ହେଇପାରେ, ଏତେ କେମିତି ଜୀବନକୁ ଏତେ ତଳୁ ବା ଏତେ ଭିତରକୁ ଯାଇକରି ଜୀବନକୁ ବୁଝିପାରେ। ମୁଁ ତ କହିବି, ସିଏ ଯଦିଓ ଗୃହସ୍ଥ ଥିଲେ, ତଥାପି ତାଙ୍କୁ ସନ୍ନ୍ୟାସୀ ବୋଲି ମଧ୍ୟ କହିପାରିବି। ସାହିତ୍ୟର ଜଣେ ସନ୍ନ୍ୟାସୀ ବୋଲିକିରି, ସନ୍ନ୍ୟାସୀ ପ୍ରତିମ ସେ ଥିଲେ। ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ସବୁବେଳେ ସମସ୍ତଙ୍କୁ ପ୍ରଭାବିତ କରି ଆସିଛି। ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି ଏବଂ ତାଙ୍କୁ ଅନେକ ଲୋକ ଭଲ ପାଉଥିଲେ। ଓଡ଼ିଶାରେ ମଧ୍ୟ ସେ ରହୁଥିଲେ ମଧ୍ୟ ପଣ୍ଡିଚେରୀରେ, ସେ କେବେ ଓଡ଼ିଶାକୁ ଭୁଲି ନାହାନ୍ତି, ଓଡ଼ିଶାଠୁ କେବେ ଦୂରେଇ ଯାଇନାହାନ୍ତି। ଅନେକ ଏବେ କିଛି ଦିନ ହେଲା ଯେହେତୁ ଅସୁସ୍ଥ ଥିଲେ, ଯଦିଓ ଓଡ଼ିଶାକୁ ଆସୁନଥିଲେ, କିନ୍ତୁ ଅନେକ ଥର ସେ ଓଡ଼ିଶାକୁ ଆସନ୍ତି। ଓଡ଼ିଶାର ସାହିତ୍ୟ ସମ୍ମିଳନ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ହେଉ, ସେଥିରେ ଯୋଗ ଦିଅନ୍ତି। ଓଡ଼ିଶା ପାଇଁ ବରାବର ତାଙ୍କ ମନ ଭିତରେ ଗୋଟେ ଭଲ ପାଇବା ମଧ୍ୟ ରହିଥିଲା।
ନିଶ୍ଚିତ ଭାବରେ। ଆଉ ଗୋଟିଏ ବଡ଼ କଥା, ମନୋଜ ଦାସଙ୍କର ଜୀବନର ଆଉ ଗୋଟିଏ ଦିଗ ମଧ୍ୟ, ଯାହା ମନୋଜ ୱାର୍ଲଡ ଅଫ୍ ମନୋଜ ଦାସ, ଯାହା ତାଙ୍କର ୱେବସାଇଟ୍ ରହିଛି, ସେ ୱେବସାଇଟ୍ରୁ ଏ ସୂଚନା ମିଳୁଛି, ଯେଉଁଥିରେ ସେମାନେ ଅବତାରଣା କରିଛନ୍ତି "A Legend in Life Time"। ଏବଂ ଏଥିରେ ଦର୍ଶାଯାଇଛି 1956 ମସିହାରେ ଇଣ୍ଡୋନେସିଆରେ ସେ କିଭଳି ଭାବରେ ସେ ଆଫ୍ରୋ ଏସିଆନ୍ ଷ୍ଟୁଡେଣ୍ଟ କନଫରେନ୍ସରେ ଯୋଗ ଦେଇଛନ୍ତି ଏବଂ ଷ୍ଟୁଡେଣ୍ଟ ଲିଡର କିଭଳି ଭାବରେ ରହିଛନ୍ତି। ତା ପରବର୍ତ୍ତୀ ସମୟରେ 1949ରେ ତାଙ୍କର ପ୍ରଥମ ଯେଉଁ କବିତା ପୁସ୍ତକ ରଚନା ଶତାବ୍ଦୀର ଆର୍ତ୍ତନାଦ ଏବଂ 56-57 ବେଳକୁ ସେ କିଭଳି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଏବଂ ସେଇଠୁ ତାଙ୍କ ଭିତରେ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, 62-63 ବେଳକୁ ସେ ପଣ୍ଡିଚେରୀ ଯାଉଛନ୍ତି ଏବଂ ସେଇଠି ସେ ଇଂରାଜୀ ଶିକ୍ଷାଦାନ କରୁଛନ୍ତି। ଏଇ ଯେଉଁ ସାଧନା ତାଙ୍କ ଭିତରେ ରହିଥିଲା, ଆପଣ
ସେ ସମୟରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଭୂମିକା ଥିଲା, ସେ ସମ୍ପର୍କରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଗୋଟେ ଫେଲୋସିପ୍ ମଧ୍ୟ ପାଇଥିଲେ। ସେ ଫେଲୋସିପ୍ ଉପରେ କାମ କରିକିରି ସେ ବିଶେଷ ଭାବରେ ସେ ଆଦୃତ ହୋଇଥିଲା, ପ୍ରଶଂସିତ ହୋଇଥିଲା ଏବଂ ପୁରସ୍କୃତ ମଧ୍ୟ ହୋଇଥିଲା। ତ ତମାମ ତାଙ୍କର ଯେଉଁ ସାହିତ୍ୟିକ, ଗୋଟେ ସାହିତ୍ୟିକର ଯାହା ଯାହା ଉପାଦାନ ରହିବା କଥା, ସେ ତା ସବୁ ଉପାଦାନ ତାଙ୍କ ପାଖରେ ଭର୍ତ୍ତି ହେଇକରି ଥିଲା କହିଲେ ଭୁଲ ହେବ ନାହିଁ। ଆପଣ ଯଦି କେବେ ତାଙ୍କୁ ଶୁଣିଥିବେ କୌଣସି ସଭାରେ, ସମିତିରେ, ସିଏ ଏତେ ସଂଯୋଜିତ ଭାବରେ କହିପାରନ୍ତି, ଏତେ ସୁଦୀର୍ଘ ବକ୍ତୃତା ଦେଇପାରନ୍ତି। ସିଏ ଆପଣ ଯାହା କହୁଥିଲେ, ବାସ୍ତବରେ ସେ ନିଶ୍ଚୟ ତାଙ୍କ ଛାତ୍ର ଅବସ୍ଥାରେ ଜଣେ ଲିଡର ଭାବରେ ନିଶ୍ଚୟ ଥିବେ ଏବଂ ନହେଲେ ଏତେ ଚମତ୍କାର ଭାବରେ ସେ ଉପସ୍ଥାପନ କରିବା, କହିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବା ଭଳିଆ ଯେଉଁ ତାଙ୍କର ଥିଲା କାର୍ଯ୍ୟକ୍ରମ ସବୁ ଥିଲା, ତାକୁ କରାଯାଇ ନପାରେ।
ନିଶ୍ଚିତ ଭାବରେ। ଇଏ ଆଉ ଗୋଟିଏ କଥା ହେଲା ଯେ ଅନେକ ସମୟ ଅନେକ ଲୋକ ଏକଥା ବି କହନ୍ତି ଯେ ଗୋପୀନାଥ ମହାନ୍ତିଙ୍କ କଥା କୁହନ୍ତୁ ବା ଫକୀରମୋହନ ସେନାପତିଙ୍କ କଥା କୁହନ୍ତୁ କିମ୍ବା ଆହୁରି ବହୁ ସାହିତ୍ୟ ସାଧକ ଅଛନ୍ତି ଯେ ଯେଉଁମାନଙ୍କୁ ସମସାମୟିକ ଭାବରେ ମନୋଜ ଦାସଙ୍କୁ ସେମାନେ ଦେଖନ୍ତି ଏବଂ।
ଓଡ଼ିଆ ସାହିତ୍ୟକୁ ସେଇ ସ୍ତରକୁ ନେବା ଦିଗରେ ମନୋଜ ଦାସଙ୍କର ଭୂମିକାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଆଉ ଥରେ ଟିକେ ପ୍ରଶ୍ନ କରିବେ ମୋତେ।
ମୋର ପ୍ରଶ୍ନ ଏହା ହେଲା ଯେ ଓଡ଼ିଆ ସାହିତ୍ୟକୁ, ବିଶେଷ କରି ଆମେ ଅନେକ ସମୟରେ ଓଡ଼ିଶାରେ ହିଁ ସୀମିତ ସାହିତ୍ୟ କ୍ଷେତ୍ରରେ ରହିଥାନ୍ତି, କିନ୍ତୁ ଏକ
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମନୋଜ ଦାସଙ୍କୁ ଗୋଟେ ସ୍ତମ୍ଭ କହିଲେ ଭୁଲ ହେବ ନାହିଁ। ଯେମିତି ଆପଣ ନାଁ ଉଚ୍ଚାରଣ କରୁଥିଲେ, ଯେଉଁ ଯେଉଁ ପ୍ରଥିତ ଯଶା ଏବଂ କିମ୍ବଦନ୍ତୀ ବୋଲିକରି କୁହାଯାଉଥିଲା ଯେଉଁମାନଙ୍କୁ ସାହିତ୍ୟ କ୍ଷେତ୍ରରେ, ସେଭଳିଆ ସାହିତ୍ୟ ଗୋପୀନାଥ ମହାନ୍ତିଙ୍କ ନାଁ ନେଉଥିଲେ ଆପଣ, ଅନ୍ୟମାନଙ୍କର ନାଁ ନେଉଥିଲେ, ସେମିତି ମନୋଜ ଦାସ ମଧ୍ୟ ଆଉ ଏକ ସ୍ତମ୍ଭ ଥିଲେ କହିଲେ ଭୁଲ ହେବ ନାହିଁ। ସିଏ ଗୋଟେ ଭିନ୍ନ ଏବଂ ଚମତ୍କାର, ମାନେ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ତାଙ୍କର ରଚନା ଶୈଳୀ ଥିଲା। ସୁରେନ୍ଦ୍ର ମହାନ୍ତିଙ୍କର କଥା କୁହନ୍ତୁ, ଗୋପୀନାଥ ମହାନ୍ତିଙ୍କର କଥା କୁହନ୍ତୁ, କିନ୍ତୁ ଆପଣ ଯଦି ମନୋଜ ଦାସଙ୍କୁ ପଢ଼ିଥିବେ, ଦେଖିଥିବେ, ଅନୁଶୀଳନ କରିଥିବେ, ତାହେଲେ ଆପଣ ଦେଖିବେ କି ମୌଳିକତା ତା ଭିତରେ ଭର୍ତ୍ତି ରହିଛି, କି ସିଏ ବାସ୍ତବରେ କେମିତି ସେ ଭୂମି ମାଟିର କଥା କହିଛନ୍ତି, କିନ୍ତୁ ସିଏ ଆକାଶରେ ଉଡ଼ିବାର କଥା ମଧ୍ୟ, ଆକାଶରେ ଉଡ଼ିଛନ୍ତି କିନ୍ତୁ ମାଟିର କଥା କହିଛନ୍ତି। ଏବଂ ମଣିଷର ମନସ୍ତତ୍ଵକୁ ସେ ଏତେ ଭଲ ଭାବରେ ଅନୁଶୀଳନ କରିଥିଲେ, ଏତେ ଭଲ ଭାବରେ ସେ ବୁଝିଥିଲେ ଏବଂ ତାକୁ ଯେଉଁ ଭଳିଆ ସେ ପରିପ୍ରକାଶ କରୁଥିଲେ ମଣିଷର ମନସ୍ତତ୍ଵକୁ ଗପ ଆକାରରେ, କଥା ଆକାରରେ, କାହାଣୀ ଆକାରରେ, ତାହା ବାସ୍ତବିକ ଅତି ଚମତ୍କାର ଏବଂ ଅଦ୍ୱିତୀୟ ମଧ୍ୟ।
ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ କଥା କୁହାଯାଏ ଯେ ସଚି ରାଉତରାୟ ମଧ୍ୟ ଯେଉଁ ସମ୍ପାଦନା ଦାୟିତ୍ୱରେ ଥିଲେ, ଯେଉଁ ସେତେବେଳେ ଯେଉଁ ୱିକଲି ବାହାରୁଥିଲା ଏବଂ 5 ବର୍ଷ ଧରି ଇଏ ମଧ୍ୟ ସେଥିରେ କାମ କରିଛନ୍ତି ଯେତେବେଳେ ପରବର୍ତ୍ତୀ ସମୟରେ ସେ ଆସିଛନ୍ତି। ଏବଂ କିଛି ଇଂରାଜୀ ମ୍ୟାଗାଜିନ୍ କଥା ବି ଉଲ୍ଲେଖ କରାଯାଉଛି, ଆଗମୁ ଜର୍ନାଲ ଯେତେବେଳେ ତାର ସେ ସମ୍ପାଦନା କରିଛନ୍ତି ଏବଂ ଏଭଳି କିଛି ଜର୍ନାଲ ସାଉଥ୍ ଏସିଆରେ ରହିଛି ଯାହାର ସମ୍ପାଦନା କରିବା ପାଇଁ ପ୍ରମୁଖ ଲୋକଙ୍କୁ ଡକାଯାଇଥିଲା, ଯେଉଁଥିରେ ମନୋଜ ଦାସ ଥିଲେ ଏବଂ ଦୀର୍ଘ ବର୍ଷ ଧରି ସେଇ ସମ୍ପାଦନା କାର୍ଯ୍ୟ ବି ତାଙ୍କୁ ପ୍ରଭାବିତ କରିଥିଲା ଏବଂ ସେ ତାଙ୍କର ଯେଉଁ ଭ୍ରମଣ ବୃତ୍ତାନ୍ତ ଅନେକ ସମୟରେ ଏଥିରେ ବି ଉଲ୍ଲେଖ କରିଛନ୍ତି। ତେଣୁ ସେଇ ଦିଗଟି, ଯେଉଁ ଭ୍ରମଣ ବୃତ୍ତାନ୍ତ ବା ଯେଉଁ ପ୍ରବନ୍ଧ ରଚନା, ଏସବୁ କଥାକୁ କିଭଳି
ମୁଁ ଆପଣଙ୍କୁ କିଛି ସମୟ ତଳେ କହୁଥିଲି, ସାହିତ୍ୟର 360 ଡିଗ୍ରୀ ବୋଲି ଯାହାକୁ କୁହାଯାଏ, ସମ୍ପୂର୍ଣ୍ଣ ଭାବରେ ସାହିତ୍ୟର ପ୍ରତ୍ୟେକ ବିଭାଗରେ ସିଏ ଲେଖନୀ ଚାଳନା କରିଛନ୍ତି। ଆପଣ କବିତା କୁହନ୍ତୁ, ଆପଣ ଭ୍ରମଣ କାହାଣୀ କୁହନ୍ତୁ, ଜୀବନୀ କୁହନ୍ତୁ, ଗପ କୁହନ୍ତୁ, ଉପନ୍ୟାସ କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ପ୍ରବେଶ ଥିଲା। ଏବଂ ସବୁ ସେ ଉପନ୍ୟାସ ଲେଖୁଥିଲେ ବୋଲି କବିତା କ୍ଷେତ୍ରକୁ ସିଏ ଅବହେଳା କରିଥିଲେ ସେ କଥା ନୁହେଁ। କବିତା ମଧ୍ୟ ଅତି ଚମତ୍କାର କବିତା ସେ ଲେଖୁଥିଲେ ଏବଂ ସବୁ କବିତା ତାଙ୍କର ଗୋଟିଏ ଗୋଟିଏ ଜୀବନର କାହାଣୀ ବା ଜୀବନର କଥା କହୁଥିଲା। ଆଉ ସେମିତି ତାଙ୍କର ଉପନ୍ୟାସ ତ ଆପଣ ସବୁ ଉପନ୍ୟାସର ନାଁ ନେଲେ। ଏଇ ଯେତେ ଯେତେ ସବୁ ବିଭାଗ ରହିଛି ସାହିତ୍ୟର, ସମାଲୋଚନା ମଧ୍ୟ ସେ ଲେଖିଛନ୍ତି। ଆପଣ ଇଂରେଜୀ କଥା କହୁଥିଲେ, ଇଂରେଜୀରେ ମଧ୍ୟ ସେ ଗୋଟେ ମ୍ୟାଗାଜିନ୍ ସମ୍ପାଦନା କରୁଥିଲେ ଏବଂ ବିଭିନ୍ନ ଭାବରେ ତାଙ୍କର ଲେଖଣୀ ଚାଳନା କରି ଆସିଛନ୍ତି ଏବଂ ତାଙ୍କର ଜୀବନବ୍ୟାପୀ ତାଙ୍କର ସାଧନା କରିଛନ୍ତି। ସେଇଥିପାଇଁ ତ ତାଙ୍କୁ ସରସ୍ୱତୀ ସମ୍ମାନ, ପଦ୍ମବିଭୂଷଣ ସମ୍ମାନ, ବିଭିନ୍ନ ପ୍ରକାର ସମ୍ମାନ, ଅତିବଡ଼ି ସମ୍ମାନ, ସବୁ ସମ୍ମାନ ସେ ପାଇଛନ୍ତି। କେଉଁ ସମ୍ମାନ ଏମିତି ନାହିଁ ସାହିତ୍ୟ କ୍ଷେତ୍ରରେ ଯେଉଁ ସମ୍ମାନ ସେ ପାଇନାହାନ୍ତି ବା ସର୍ବୋଚ୍ଚ ସମ୍ମାନ ସେ ପାଇନାହାନ୍ତି ବୋଲି କହିହେବ ନାହିଁ। କେବଳ ମୁଁ ଏତିକି କଥା କହିବି ଯେ ନିଶ୍ଚିତ ଭାବରେ ଆଜି ଗୋଟେ ଓଡ଼ିଶା ପାଇଁ ଗୋଟେ ଖରାପ ଦିନ, ଦୁର୍ଦିନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ମନୋଜ ଦାସଙ୍କ ଭଳି ଜଣେ ସାହିତ୍ୟିକ, ତୁଙ୍ଗ ସାହିତ୍ୟିକ
ଯାହାଙ୍କୁ ଆଜି ସାରା ଦେଶ ହରାଇଛି। ନିଶ୍ଚିତ ଆପଣ ମଧ୍ୟ ପାଠ କରୁଥିଲେ ସେଇ ଯେଉଁ ତାଙ୍କ କଥା, ସେ କାହିଁକି ଲେଖନ୍ତି?
ମୁଁ ସେଇ କଥା କହୁଛି ଯେ ତାଙ୍କର ଲକ୍ଷ୍ମୀର ଅଭିସାର କଥା ସେ କହୁଛନ୍ତି ଯେ ମୁଁ କେବେ ପ୍ରତ୍ୟାଶା ରଖିକିରି କୌଣସି କଥା ଲେଖି ନାହିଁ, କୌଣସି ପୁରସ୍କାର ମିଳିବ, ପାଠକୀୟ ଶ୍ରଦ୍ଧା ମିଳିବ, କେଉଁଥିପାଇଁ ମୁଁ ଲେଖିନି। ମୁଁ ମୋର ଅବଦାନ ରହିଛି ସର୍ବଭାରତୀୟ ସଂସ୍କୃତି ପାଇଁ, ସାହିତ୍ୟ ପାଇଁ, ଓଡ଼ିଶାର ସାହିତ୍ୟ ପାଇଁ ମୋର କିଛି ଅବଦାନ ଦେବାର ରହିଛି, ମୁଁ ସେଇଥିପାଇଁ ଲେଖୁଥିଲି। ଏବଂ ତାଙ୍କର ଯେଉଁ ଲକ୍ଷ୍ମୀର ଅଭିସାର କଥା ସେ ଏଠିରେ ଉଲ୍ଲେଖ କରିଛନ୍ତି, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ୟାକୁ ମଧ୍ୟ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶନାରେ ୟାକୁ ଫିଲ୍ମ କରାଯାଇଛି। ଇଏ ଗୋଟେ କଳାତ୍ମକ ଫିଲ୍ମ ହେଇଥିଲା, ଅତି ଚମତ୍କାର ଫିଲ୍ମ ହେଇଥିଲା। ସେଇଥିରେ ଯେଉଁମାନେ ରାଜୁ ମିଶ୍ର ବି ନାହାନ୍ତି, ଏଇ ଗତ ବର୍ଷ ବା ଏଇ ଚଳିତ ବର୍ଷ ସିଏ ମଧ୍ୟ ପରଲୋକ ହେଇଛି ତାଙ୍କର। ରବି ମିଶ୍ର ସେଥିରେ ଅଭିନୟ କରିଥିଲେ, ସିଏ ତାଙ୍କର ମଧ୍ୟ ପରଲୋକ ହେଇଛି। କିନ୍ତୁ ସେଇଥିରେ ଯେଉଁଭଳିଆ ଜୀବନ୍ତ ଭାବରେ ଲକ୍ଷ୍ମୀର ଅଭିସାରକୁ ରାଜୁ ମିଶ୍ର ଯେଉଁ ନିର୍ଦ୍ଦେଶନା ଦେଇଥିଲେ, ଯେଉଁ ଫିଲ୍ମ କରାଯାଇଥିଲା, ସେଥିରେ ମିହିର ଦାସ ଅଭିନୟ କରିଥିଲେ, ଅନିତା ଦାସ ଅଭିନୟ କରିଥିଲେ। ସେ ଫିଲ୍ମ ମଧ୍ୟ ଅତି ଚମତ୍କାର ଫିଲ୍ମ ହେଇଥିଲା, ବହୁ ପୁରସ୍କାର ମଧ୍ୟ ସେ ଫିଲ୍ମ ହାସଲ କରିଥିଲା। ଆପଣ ଯଦି ଲକ୍ଷ୍ମୀର ଅଭିସାର ଦେଖିଥିବେ, ସେଇଥିରେ ମଧ୍ୟ ଶିଶୁ ମନସ୍ତତ୍ଵ କଥା କୁହାଯାଇଛି। ଲକ୍ଷ୍ମୀ ଗୋଟେ ଛୋଟିଆ ଝିଅ କେମିତି ଯାଇକରି ଠାକୁରଙ୍କ ପାଖରେ ସେ ପୂଜା କରେ ଏବଂ କେମିତି କେମିତି ସବୁ ଶିଶୁମାନଙ୍କ ମନ ଭିତରେ, ଛୋଟ ଛୋଟ ପିଲାମାନଙ୍କ ମନ ଭିତରେ ପୂଜାକୁ ନେଇକରି, ନିଜ ଚଳଣିକୁ ନେଇକରି, ନିଜ ଚାରିପାଖର ଲୋକଙ୍କୁ ନେଇକରି ତାଙ୍କ ମନ ଭିତରେ କ'ଣ କ'ଣ ଘଟୁଥାଏ, ସେ ଫିଲ୍ମରେ ତାହା ଦର୍ଶାଯାଇଛି। ଏବଂ ମୁଁ ଯାହା କହୁଥିଲି, ସିଏ ଛୋଟଙ୍କଠୁ ଆରମ୍ଭ କରିକରି ବଡ଼ଙ୍କ ପର୍ଯ୍ୟନ୍ତ ବା ଅତି କମ୍ ବୟସର ଲୋକଙ୍କଠୁ, ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ, ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ତାଙ୍କର ଲେଖନୀ ଚାଳନା କରୁଥିଲେ ଏବଂ ତାଙ୍କ ଲେଖାରୁ ସମସ୍ତେ ରସ ଆସ୍ୱାଦନ କରୁଥିଲେ, ସାହିତ୍ୟ ଗ୍ରହଣ କରୁଥିଲେ ଏବଂ ସେ ଯେଉଁ ମନସ୍ତତ୍ଵ ରହିଛି ତାକୁ ମଧ୍ୟ ଅନୁକ୍ଷଣ କରୁଥିଲେ, ନିରୀକ୍ଷଣ କରୁଥିଲେ, ଅନୁଶୀଳନ କରୁଥିଲେ।
ନିଶ୍ଚିତ ଭାବରେ ଏଇ କଥା ଯେଉଁଟା ଆପଣ ଉଲ୍ଲେଖ କଲେ, ବିଭିନ୍ନ ୱେବସାଇଟ୍ରେ ମୁଁ ଦେଖୁଛି ଏବଂ ବିଭିନ୍ନ ବଡ଼ ବଡ଼ ଖବରକାଗଜ, ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ବହୁ ବଡ଼ ଖବରକାଗଜ, ଏମାନେ ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ ମନୋଜ ଦାସଙ୍କର ଯେଉଁ ଫିକ୍ସନ୍ ଥିଲା ବା ମନୋଜ ଦାସଙ୍କର ଯେଉଁ ଥଟ୍ ପ୍ରୋସେସ୍ ଥିଲା, ସେ ତାଙ୍କର ତାକୁ କୁହାଯାଉଛି the thought of the silence। ଏକଥା ମନୋଜ ଦାସ ମଧ୍ୟ ଅନେକ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଆମେ ସମସ୍ତେ ଟ୍ରେଣ୍ଡ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ମନୋଜ ଦାସ ନିଜେ ଟ୍ରେଣ୍ଡ ସେଟ୍ କରୁଥିଲେ।
ମୌନତାର ମନସ୍ତତ୍ଵ।
ଆଜ୍ଞା, ଏଇ ଯେଉଁ ଦିଗଟିକୁ ଆପଣ କିଭଳି ଭାବରେ
ମୁଁ ସେଇ କଥା ହିଁ କହୁଛି ଯେ ମନନଶୀଳତା, ମନୁଷ୍ୟର ମନସ୍ତତ୍ଵର ମନନଶୀଳତା ତାଙ୍କ ପାଖରେ ଥିଲା। ସେ ମଣିଷର ମନକୁ, ମଣିଷର ମନସ୍ତତ୍ଵକୁ ଏବଂ ସାମଗ୍ରିକ ମନସ୍ତତ୍ଵକୁ ସେ ଗଭୀର ଭାବରେ ଅନୁଶୀଳନ କରିପାରୁଥିଲେ। ସିଏ ହେଉଛି ଗୋଟେ ଅନେକ ଲେଖାରେ ତାଙ୍କର ଆପଣ ଦେଖିବେ ଅତିମାନବୀୟ କଥା କୁହାଯାଇଛି, ଅତି ଚମତ୍କାର ଭାବରେ ତାକୁ ସେ ଉପସ୍ଥାପନ କରିଛନ୍ତି। ସେ ତାଙ୍କର କଳ୍ପନା ମଧ୍ୟ, ସେ କଳ୍ପନା ମଧ୍ୟ ଅତି ଚମତ୍କାର କଳ୍ପନା। ଅନେକ ସମୟରେ ଯେଉଁ କଳ୍ପନା ପ୍ରସୂତ ଜିନିଷ ସବୁ ସେ ଉପସ୍ଥାପନ କରିଛନ୍ତି, ସେଗୁଡ଼ିକ ମଧ୍ୟ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ବିଶେଷ କରିକିରି ମଣିଷର ମନସ୍ତତ୍ଵକୁ ସିଏ ତାଙ୍କ ପ୍ରତି ଗପରେ, ପ୍ରତି ତାଙ୍କର କୃତିରେ ସିଏ ତାକୁ ଉପସ୍ଥାପନ କରିଛନ୍ତି ବା ରଖିଛନ୍ତି।
ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଭଟ୍ଟମିଶ୍ର, ତାହା ହେଲା ଯେ ସମସ୍ତେ କିଛି କାହାଣୀ, କଳ୍ପନା କାହାଣୀ ଏଭଳି କିଛି ଲେଖନ୍ତି, କିନ୍ତୁ କିଛି ଲୋକ ସ୍ୱତନ୍ତ୍ର ଥାଆନ୍ତି। ଆପଣ ମନୋଜ ଦାସଙ୍କୁ ସେଇ କ୍ୟାଟେଗୋରୀରେ ଦେଖନ୍ତି କି? ସେଇ ସ୍ୱତନ୍ତ୍ରତା ମନୋଜ ଦାସଙ୍କ ଭିତରେ ଭରି ରହିଥିଲା?
ସ୍ୱତନ୍ତ୍ରତା ଏବଂ ମୌଳିକତାର ସିଏ ହେଉଛନ୍ତି ଗନ୍ତାଘର। ତାଙ୍କର ଯେମିତି ସବୁ ସମସ୍ତେ କହୁଥିଲେ, ଶ୍ରୀମତୀ ପ୍ରତିଭା ରାୟ ମଧ୍ୟ କହୁଥିଲେ ଯେ କେମିତି ତାଙ୍କର ଲେଖାରେ ଅନନ୍ୟତା ରହିଛି, ମୌଳିକତା ରହିଛି ଏବଂ ନିଆରାପଣ ରହିଛି। ଆଉ କିଏ କହୁଥିଲେ ଯେ ମନୋଜ ଦାସଙ୍କ ଯେଉଁ ଗଳ୍ପ ଲେଖିବାର ଯେଉଁ ଶୈଳୀ, ମନୋଜ ଦାସଙ୍କର ଗୋଟେ ଯୁଗ, ସେ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାର ଅବସାନ ଘଟିଲା ବୋଲିକି। ମୁଁ ତାଙ୍କ ଲେଖା ଭିତରୁ ଗୋଟିଏ କବିତା ମୋର ହସ୍ତଗତ ହେଇଛି, ମୁଁ ସେଇଟା ଆମର ସମସ୍ତ ଦର୍ଶକଙ୍କ ପାଇଁ ପଢ଼ିକିରି ଶୁଣିବାକୁ ଚାହିଁବି, ଆପଣ ମଧ୍ୟ ଶୁଣିବାକୁ ଅନୁରୋଧ କରିବି। ତୁମ ଗାଁ ସୂର୍ଯ୍ୟାସ୍ତର ରଙ୍ଗ ବୋଲିକିରି ସେ କବିତାର ନାଁ। ତୁମ ଗାଁ ଦିଗନ୍ତରେ ଏତେ ବେଶୀ ସୂର୍ଯ୍ୟାସ୍ତର ରଙ୍ଗ, ଏତେ ବେଶୀ, ବେଳେବେଳେ ଡୁବିଯାଏ ଏ ମୋର ସର୍ବାଙ୍ଗ। ତୁମ ଗାଁ ଦିଗନ୍ତରେ ଏତେ ବେଶୀ ସୂର୍ଯ୍ୟାସ୍ତର ରଙ୍ଗ, ଏତେ ବେଶୀ, ବେଳେବେଳେ ଡୁବିଯାଏ ଏ ମୋର ସର୍ବାଙ୍ଗ, ଡୁବିଯାଏ ମୋର ସତ୍ତାର ଭାସମାନ ବେଗବାନ ତରୀ। ଯେ ତରୀ ଡୁବିବି କେତେ ଲଙ୍ଘିଥିଲା ଉତ୍ତାଳ ଲହରୀ। ତୁମ ଗାଁ ଦିଗନ୍ତରେ ଏତେ ବେଶୀ ସୂର୍ଯ୍ୟାସ୍ତର ରଙ୍ଗ, ସେ ରଙ୍ଗେ ଆଗ୍ନେୟ ସାରା ଆକାଶର ଅଜସ୍ର ବିହଙ୍ଗ। ବଡ଼ ବିଚଳିତ ମୁହିଁ ସେ ରଙ୍ଗର ବାହୁଲ୍ୟ ଏମନ୍ତ, ନିଶାର୍ଥେ ଦେଖିଲି ସ୍ୱପ୍ନ ମୁଁ ବି ଏକ ପକ୍ଷୀ ଉଦ୍ବେଳିତ। ଉଦ୍ଦାମ ପକ୍ଷର ନୃତ୍ୟେ ଝାଡ଼ିଝୁଡ଼ି ରଙ୍ଗ ଅବିରତ, କେତେବେଳେ ନିଜେ ମୁଁ ଝାଡ଼ି ଦେଇ କରିଛି ସମାପ୍ତ। ଆପଣ ଏଇ ଯେଉଁ ଭାଷା ଶୁଣୁଥିଲେ, ଏ ଯେଉଁ କବିତା ଶୁଣୁଥିଲେ, ୟାର ଯେଉଁ ମର୍ମ, ୟାର ଯେଉଁ ଲେଖିବାର ଯେଉଁ ଶୈଳୀ, ଇଏ ନିଶ୍ଚୟ ଭାବରେ ଅନନ୍ୟ। କେତେ ସମ୍ଭ୍ରାନ୍ତ ଏ ଭାଷା, କେତେ ମାର୍ଜିତ ଏ ଶବ୍ଦ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଛୋଟିଆ କବିତାଟିଏ ମୁଁ ପଢ଼ିକିରି ଆମ ଦର୍ଶକମାନଙ୍କ ପାଇଁ ବୋଲିକିରି ଶୁଣେଇଲି। ମନୋଜ ଦାସଙ୍କ ବିଷୟରେ କହିବା ପାଇଁ ମୋର ଧୃଷ୍ଟତା ହେବ ତାଙ୍କର ଯଦି ଲେଖାକୁ, ତାଙ୍କର ସାହିତ୍ୟକୁ, ତାଙ୍କର ସର୍ଜନାକୁ ତାଙ୍କ ମୁଁ ଯଦି ବିଶ୍ଳେଷଣ କରିବି, ତାହେଲେ ମୋ ପକ୍ଷରେ ନିଶ୍ଚୟ ଧୃଷ୍ଟତା ହେବ ଏବଂ ମୁଁ ସେ ତାଙ୍କୁ ବିଶ୍ଳେଷଣ କରିବା ଭଳିଆ ଶକ୍ତି ମୋ ପାଖରେ ଯଦିଓ ନାହିଁ, ମୁଁ କେବଳ ତାଙ୍କୁ ସ୍ମରଣ କରିପାରିବି, ମନେ ପକାଇ ପାରିବି ବା ତାଙ୍କ ସମ୍ପର୍କରେ କିଛି ସୂଚନା ଦେଇପାରିବି। ସିଏ ଆମ ଗହଣରେ ନାହାନ୍ତି। ଇଏ ନିହାତି ଭାବରେ ଓଡ଼ିଶା ଭାଷା ସାହିତ୍ୟ ପାଇଁ ଏକ ଦୁଃଖଦ ଖବର, ଇଏ ଅପୂରଣୀୟ କ୍ଷତି, ଏହା ନିଃସନ୍ଦେହ। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଓଡ଼ିଶା ସାହିତ୍ୟକୁ ଯେଉଁମାନେ 50 ଦଶକରେ ବୃଦ୍ଧିମନ୍ତ କରୁଥିଲେ, ତାଙ୍କ ଭିତରୁ ଅନ୍ୟତମ ଥିଲେ ମନୋଜ ଦାସ। ଦୀର୍ଘ 50 ବର୍ଷ କାଳ ସେ ତାଙ୍କ ଲେଖନୀ ଚାଳନା କରିଛନ୍ତି। ତାଙ୍କ ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି। ଗପ ସାହିତ୍ୟ, ଗପ, ଉପନ୍ୟାସ, କବିତା ସବୁ କ୍ଷେତ୍ରରେ ତାଙ୍କର ପ୍ରବେଶ ଥିଲା। ସମାଲୋଚନା ବି ଲେଖୁଥିଲେ। ହେରିଟେଜ୍ ବୋଲିକିରି ଗୋଟେ ଇଂରେଜୀ ମାଗାଜିନ୍ ମଧ୍ୟ ସେ ସମ୍ପାଦନା କରୁଥିଲେ। ସେଥିରେ ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ ସ୍ଥାପତ୍ୟ, ସେ ବିଷୟରେ କୁହାଯାଉଥିଲା, ଲେଖାଯାଉଥିଲା। ମୁଁ ବି ତାର ଗୋଟିଏ ଦୁଇଟି କପି କେବେ କେବେ ପଢ଼ିବାର ମୋତେ ସୌଭାଗ୍ୟ ମିଳିଛି। ମୁଁ ଦେଖିଛି କେତେ ସେ ସମ୍ଭ୍ରାନ୍ତୀୟ ଥିଲା ସେ ପତ୍ରିକା, ଅତ୍ୟନ୍ତ ଆଦୃତ ବି ଥିଲା। ବୁଦ୍ଧିଜୀବୀ ମହଲରେ ସେ ପତ୍ରିକାର ଆଦୃତି ଥିଲା।
ତ ମୁଁ କହିବାକୁ ଚାହିଁବି ଯେ ଆଜି ନିଶ୍ଚୟ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଖବର ଇଏ, ମନୋଜ ଦାସଙ୍କର ଅବର୍ତ୍ତମାନ ଆମ ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଭଟ୍ଟ ମିଶ୍ର, ଆପଣଙ୍କ ପାଖରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଏଇ ଯେଉଁ କଥା ସାହିତ୍ୟର କିମ୍ବଦନ୍ତୀ ପୁରୁଷ ପୂର୍ଣ୍ଣମୀରେ ଯିବା ଏବଂ ତାଙ୍କର ଆଉ କିଛି ଦିଗ ସମ୍ଭବତଃ ଆପଣ ତାକୁ ବର୍ଣ୍ଣନା କରିପାରିବେ।
ମୁଁ ଆଉ କିଛି କହିବା ଅପେକ୍ଷା ମୁଁ ତାଙ୍କର ଆଉ ଗୋଟିଏ କବିତା ମୋ ହସ୍ତଗତ ହେଇଛି, ମୁଁ ସେଇଟାକୁ ପଢ଼ିକି ଶୁଣାଇବା ପାଇଁ ଉଚିତ ମନେ କରୁଛି। ପୁରୀ ମଧ୍ୟାହ୍ନ ଆବିଷ୍କାର। ପୁରୀରେ ସେ ମଧ୍ୟାହ୍ନରେ କିଛି ଆବିଷ୍କାର କରିଛନ୍ତି, ସେ ବିଷୟରେ ସେ ତାଙ୍କ ଏ କବିତାରେ କହିଛନ୍ତି। ମୁଁ ତାକୁ ପଢ଼ିକିରି ଆମର ଦର୍ଶକମାନଙ୍କ ପାଇଁ ଶୁଣାଉଛି। ବଡ଼ କ୍ଳାନ୍ତ ଅଶ୍ୱାରୋହୀ ଏ ମଧ୍ୟାହ୍ନ ପ୍ରଖର ପ୍ରମତ୍ତ ଏ ପ୍ରାନ୍ତର ମନ ହୁଏ ତା ସହିତ ଗୋପନେ ପ୍ରବୃତ୍ତ ଷଡ଼ଯନ୍ତ୍ର ଏକ, ଯାହାର ଶରବ୍ୟ ଏଇ ହତାଶ ପଥିକ। ସମୁଦ୍ରେ ଅତଳ ଜଳ, କଣ୍ଠେ କିନ୍ତୁ ସୁତୀବ୍ର ପିପାସା, କେତେ ଦୂରେ ଜନପଦ ସବୁଜ ଭରସା। ହଠାତ୍ ମୋ ଗତି କିମ୍ପା ହେଲା ପ୍ରତିହତ, ହଠାତ୍ ମୋ ଅଶ୍ୱ କିମ୍ପା ବିମୂଢ଼ ଚକିତ, ହଠାତ୍ ଦେଖୁଛି ଯେହ୍ନେ ମଧ୍ୟାହ୍ନର ସୂର୍ଯ୍ୟ ବନିଯାଇ ଏକ ଚକ୍ର ଉଜ୍ଜ୍ୱଳ ବୈଦୁର୍ଯ୍ୟ, ଭୂଗର୍ଭରୁ ହେବା ପାଇଁ ସଦ୍ୟ ପ୍ରକଟିତ ଉନ୍ମୁଖ ଅତ୍ୟନ୍ତ। କ୍ଳାନ୍ତି ତଥା ତୃଷ୍ଣା ମୋର ନିମିଷେ ବିସ୍ମୃତ, ଏ ଅପୂର୍ବ ଆବିଷ୍କାରେ ମୁଁ ଯେ ଆବିଷ୍କୃତ। ପୂର୍ବାହ୍ନ ଓ ଅପରାହ୍ନ ମଧ୍ୟବିନ୍ଦୁ ମୁଁ ଗାଲମାଧବ, ବିଗତ ଆଗତ ମଧ୍ୟେ ସଂଯୋଜନା ମୋ କର୍ମ ଗୌରବ। ବିଗତ ଆଉ ଆଗତ ଭିତରେ ସଂଯୋଜନା ହେଉଛି ତାଙ୍କ କର୍ମର ଗୌରବ। ବିଗତ ଆଉ ଆଗତ ଭିତରେ ସେ ଗୋଟେ ସେତୁ ସାଜିଛନ୍ତି। ବାସ୍ତବରେ ସେ ବିଗତ ଆଉ ଆଗତ ଭିତରେ ସେତୁ ସାଜିଛନ୍ତି। ତାଙ୍କ କବିତାରେ ମଧ୍ୟ ସେ କଥା ପରିସ୍ଫୁଟିତ ଯେ ସେ ବିଗତ ଯେଉଁ ଅତୀତ ଆମର, ଯେଉଁ ପରମ୍ପରା ଆମର, ଯେଉଁ ସଂସ୍କୃତି ଆମର, ଯେଉଁ ଐତିହ୍ୟ ଆମର, ତା ସହିତ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ସିଏ ସେତୁବନ୍ଧ ସାଜିଥିଲେ କହିଲେ ଭୁଲ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ସେ ନିଜକୁ ଗାଲମାଧବ କହିଛନ୍ତି, ଯିଏକି ଜଗନ୍ନାଥଙ୍କର, ଯିଏ ପୁନର୍ବାର ଜଗନ୍ନାଥଙ୍କୁ ଆବିଷ୍କୃତ କରିଛନ୍ତି, ସିଏ ମଧ୍ୟ ନିଜକୁ ନିଜେ ତା ଭିତରେ ଆବିଷ୍କାର କରିଛନ୍ତି ଗୋଟେ ମଧ୍ୟାହ୍ନରେ ପୁରୀରେ। ସେ ସମ୍ପର୍କରେ ସିଏ ଏଇ କବିତାରେ ସୂଚନା ଦେଉଥିଲେ। ମୁଁ ତାଙ୍କୁ ସେଇ ଅମର ଆତ୍ମାର ସଦ୍ଗତି କାମନା କରିବି ଏବଂ ଆଶା କରିବି ଯେ ତାଙ୍କର ଯେଉଁ ସାହିତ୍ୟ ଧାରା ଆମ ପୂର୍ବ ପିଢ଼ି କି ପରପିଢ଼ିକୁ ନିଶ୍ଚିତ ଭାବରେ ସବୁବେଳେ ପ୍ରେରଣା ଦେଉଥାଉ। ତାଙ୍କ ଭଳି ସାହିତ୍ୟ, ଅଜସ୍ର ସାହିତ୍ୟ ଓଡ଼ିଶାରେ ସୃଷ୍ଟି ହେବା ହେଲେ ଯାଇକରି ତାଙ୍କ ପ୍ରତି ସେଇଟା ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ହେଇପାରିବ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀ ଶ୍ରୀ ଭଟ୍ଟ ମିଶ୍ର, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ନ୍ୟୁଜ୍ ରୁମ୍ରେ ଥିଲେ। ମନୋଜ ଦାସଙ୍କର ବିୟୋଗ ପରବର୍ତ୍ତୀ ସମୟର ବିଭିନ୍ନ ସାହିତ୍ୟିକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବିଗତ ଏବଂ ଭବିଷ୍ୟତର ବାସ୍ତବିକ ସେତୁ ସାଜିଥିଲେ ଏବଂ ତାଙ୍କର ଶବ୍ଦ, ତାଙ୍କର ସେ ଯୁଗାନ୍ତକାରୀ ରଚନା ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟକୁ ତ ରୁଦ୍ଧିମନ୍ତ କରିବ ଏବଂ ତାଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସେଇଟା ହେବ ଯଦି ଆହୁରି ଅଧିକ ସାରସ୍ୱତ ସାଧକ ଆମେ ସୃଷ୍ଟି କରିପାରିବା।